ଏ ଗାଡ଼ି ରହିଲା ଏଇଠି ଫିଙ୍ଗି ଫୁଙ୍ଗାଇକି ଟୋଟାଲ ଏଇଠି ଆହୁରି ଭାଙ୍ଗି ଭୁଙ୍ଗି ପଳେଇମି। ଏ ସର୍ଭିସ 4 ଘଣ୍ଟା ଧରିକି ମୁଁ ଅପେକ୍ଷାରେ, ଏମାନଙ୍କ ପାଖରେ ଗୋଟେ ସଠିକ ଆନ୍ସର ମିଳୁନି। କେହି ଗୋଟେ ଉପର ଲୋକର ନମ୍ବର ଦଉନାହାନ୍ତି। ଏଠି ସୋରୁମର ଆଜ୍ଞା ଚେୟାର ବସୁଛନ୍ତି, କିଛି ନାହିଁ। ବାଧ୍ୟ ଆହୁରି ମାସେ ୱାରେଣ୍ଟି ଦେଢ଼ ମାସ ଅଛି। କହୁଛନ୍ତି ବ୍ୟାଟେରୀ ଆପଣଙ୍କର ପଇସା ଦେଇକି ନିଅନ୍ତୁ 60,000। ଗୋଟେ ଗାଡ଼ିର ମେଜର ପାର୍ଟ ଆଜ୍ଞା, ଆପଣମାନେ କେହି ନେଇପାରିବେ? ଆମର ଇନ୍ ୱାରେଣ୍ଟି ଅଛି ତାଙ୍କ।
ଓଲା ଶୋ ରୁମ୍ ଆଗରେ ନିଜ ସ୍କୁଟରକୁ ଅନ୍ତିମ ବିଦାୟ ଦେଲେ ଗାଡ଼ି ମାଲିକ। ଫୁଲମାଳ ପିନ୍ଧାଇ, ଧୂପ ଲଗାଇ ପ୍ରଣିପାତ ହୋଇଛନ୍ତି ନିଜ ଗାଡ଼ିକୁ। ଗାଡ଼ି ବାରମ୍ବାର ଖରାପ ହେଉଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସମାଧାନ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାହକ ଜଣକ। ଶେଷରେ ଆଜି ଅତିଷ୍ଠ ହୋଇ ଏଭଳି ଅଭିନବ ଉପାୟ ଆପଣେଇଛନ୍ତି ଗ୍ରାହକ ଜଣକ। କମ୍ପାନୀ କର୍ତ୍ତୃପକ୍ଷ କୌଣସି ସମାଧାନ ନ କରିବାରୁ ଶୋ ରୁମ୍ ଆଗରେ ଅଭିନବ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଗାଡ଼ି ଅଧିକ ଦିନ ଚାର୍ଜ ନ କରିବା ହେତୁ ବ୍ୟାଟେରୀ ଖରାପ ହୋଇଯାଇଥିବା ସଫେଇ ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଦେବାଶିଷ ପଣ୍ଡା ଆଜ୍ଞା, ସର୍ଭିସ ମ୍ୟାନେଜର ଅଛି ସାର୍। ଆସିଥିଲେ, ତାଙ୍କ ଗାଡ଼ିକୁ ବ୍ୟାଟେରୀ ସେ ଚାର୍ଜ କରିନାହାନ୍ତି ଲମ୍ବା ସମୟ ଧରିକି, ଯାହା ଫଳରେ ବ୍ୟାଟେରୀଟି ଡିପ୍ ଡିସଚାର୍ଜ ହେଇଯାଇଛି। ଆମକୁ ଯାହା ସିଷ୍ଟମରେ ଦେଖାଉଛି, ସେପ୍ଟେମ୍ବର ମାସରୁ ଚାର୍ଜ ହେଇନି, ଗାଡ଼ି ଘରେ ହିଁ ଅଛି। ଯାହା ସିଷ୍ଟମ ହିସାବରେ ଆମେ ଦେଖିପାରୁଛୁ। ତାଙ୍କୁ ସେଇ ଜିନିଷ ଆମେ ଅପଡେଟ୍ କଲୁ କି ଏଇଟା ୱାରେଣ୍ଟି ଅଣ୍ଡରରେ କଭର ହବ ନାହିଁ। କଷ୍ଟମରଙ୍କ ହିସାବରେ ଯେହେତୁ ମୋର 3 ବର୍ଷ ହେଇନି, ମୁଁ କିଛି ବୁଝିବା ପାଇଁ ଚାହୁଁନାହିଁ। 3 ବର୍ଷ ମ୍ୟାନୁଫ୍ୟାକ୍ଚରିଂ ଫଲ୍ଟ ଅଣ୍ଡରରେ ୱାରେଣ୍ଟି କଭର ହବ। ଯାହା ବି ମ୍ୟାନୁଫ୍ୟାକ୍ଚରିଂ ଫଲ୍ଟ ଅଛି, ସେଇଟାରେ ହିଁ ୱାରେଣ୍ଟି କଭର ହବ। ଯେହେତୁ ସେ ଚାର୍ଜ କରିନାହାନ୍ତି, ସେଟା କଷ୍ଟମରଙ୍କର ଫଲ୍ଟ, ସେଥିପାଇଁ ସେଟା ୱାରେଣ୍ଟି ଅଣ୍ଡରରେ କଭର ହବ ନାହିଁ। ସାର୍, ପ୍ରୁଫ୍ ଦେଖାନ୍ତୁ ସାର୍। ଆମକୁ ତ ସିଷ୍ଟମରେ ଦେଖାଉଛି, ଏଟା ସବୁ ଗାଡ଼ିର ସିଷ୍ଟମରେ ଦେଖାଉଛି। ମିଛ ତ ଆମେ କହିପାରିବାନି ନା। ହଁ, ଏଇଠି ଆମେ ସାର୍ ଓନର ମାନୁଆଲରେ ଦେଖାଉଛି, ଆପଣ ଲେଖା ହେଇଛି, ଯଦି ଆପଣ ଚାର୍ଜ କରୁନାହାନ୍ତି ଗାଡ଼ିକୁ ଲମ୍ବା ସମୟ ଧରିକି, ସେଟା ଆପଣ ଏଇ ପାଖରୁ ଦେଖନ୍ତୁ, ଏ ଦୂରରୁ ଦେଖାଉନି। 4 ନମ୍ବର ପଏଣ୍ଟରେ କଣ ଲେଖା ହେଇଛି ଆପଣ ନିଜେ ପଢନ୍ତୁ। ସେଠି ସଫା ସଫା ହିସାବରେ ଲେଖା ହେଇଛି। ପିଲା ଥିଲେ ନା ସାର୍, ଚେକ୍ କରିଥିଲେ, ଗାଡ଼ି ପୁରା ନେଇକି ଯାଇନଥିଲେ ନା ସାର୍ ଆଜ୍ଞା। ତାଙ୍କର ସମ୍ପୂର୍ଣ୍ଣ ଭାବେ ହ୍ୟାଣ୍ଡ ଓଭର ହେଇନଥିଲା। ତାଙ୍କ ସାଙ୍ଗେ କଥା ହଉଥିଲେ, ଗାଡ଼ି ହ୍ୟାଣ୍ଡ ଓଭର ହଉଛି ଆଜ୍ଞା।
କଷ୍ଟମର ପରା କହିଲେ ଗାଡି ନେଇକି ପଳେଇଥିଲେ ବୋଲି।
କୁଆଡେ ପଳେଇଲେ ସାର୍?
ସେ ପରା କହିଲେ ଏଇଠି ଠିଆ ହେଇଛି।
ଆମେ ତ ତାଙ୍କୁ କହିଥିଲେ, ପ୍ରପରଲି ହ୍ୟାଣ୍ଡ ଓଭର ହେଇନି ତାଙ୍କୁ।
ପଡ଼ିଲା ପରେ ତାଙ୍କୁ ସର୍ଭିସ କରେଇକି ଦେଇଥିଲେ।
ହଁ ସାର୍, ପାର୍ଟ ପାଇଁ ଆସିଲା, ୱାରେଣ୍ଟି ଅଣ୍ଡର କଭର ହେଲା।
ଗାଡ଼ି କୋଉଠି
ସାର୍, 3 ମିନିଟ୍ ଖଣ୍ଡ ହବ ଆମେ ହ୍ୟାଣ୍ଡ ଓଭର କରୁଛୁ, ସମ୍ପୂର୍ଣ୍ଣ ଭାବେ ହ୍ୟାଣ୍ଡ ଓଭର କରିନୁ ସାର୍ ତାଙ୍କୁ।
ଆପଣ ମତେ OTP ଦେଲି, ହ୍ୟାଣ୍ଡ ଓଭର କଲେ। ମୁଁ ଯାଇକି ଦାଣ୍ଡାକିଣା ପାଖରେ ଦେଖିଲି ଯେ ଗୋଟେ ସାଉଣ୍ଡ ହେଲା। କିସ ସାଉଣ୍ଡ ହେଲା, ଦେଖିଲା ବେଳକୁ ନାହିଁ, ନଟଟେ ନାହିଁ।
କୋଉ ନଟା ନାହିଁ? ଏ ନଟା ନହେଲେ ତ ଗାଡ଼ି ଗଡ଼ିବନି ଆଜ୍ଞା।
ଗଡ଼ିବନି।
ନଟା ବାହାରି ଯିବ ନା ଚକା ଆଜ୍ଞା। ନଟା ନାହିଁ, କୋଉ ନଟା? ଆପଣ କହୁଛନ୍ତି ଚକା ନଟ ନାହିଁ।
ହଁ।
ଚକା ନଟ ନହେଲେ ଗାଡ଼ି ଖୋଲିବନି। ଆମେ ଦେଖେଇଦବା ଚକା ନଟା କେତେବେଳେ ଖୋଲା ହେଇଛି, କଣ ଖୋଲା ହେଇଛି, ଫିଟିଂ ଦେଖେଇଦବା ଆପଣଙ୍କୁ। ସେଥିପାଇଁ ଗାଡ଼ି ବାହାରେ ବି ରଖିକି ଅସୁବିଧା ନାହିଁ। ଆମେ ଯେତେବେଳେ ଗାଡ଼ି ବିକୁଛୁ ବି ଲୋକ ଜାଣୁଛନ୍ତି। 12,000 ଗାଡ଼ି ବିକ୍ରି ହେଇଛି ସାର୍, 100 ଗାଡ଼ି ଖରାପ ଅଛି। ଆପଣ ପରସେଣ୍ଟେଜ କାଢି ଦିଅନ୍ତୁ, କେତେ ପରସେଣ୍ଟ ଗାଡ଼ି ଖରାପ ଅଛି।
କଥା ନାହିଁ।
ଏଇଠି ଆପଣ ଏକ୍ଜାମ୍ପଲ ନେଇପାରିବେ, ଅନ୍ୟ କମ୍ପାନୀ ନାଁ ନେବାକୁ ମୁଁ ଚାହୁଁନାହିଁ ସାର୍। କଷ୍ଟମରକୁ ଯାହା ବି ଥିଲା କ୍ଲାରିଟିର ସହ ବୁଝେଇଛୁ ଆଜ୍ଞା, କ୍ଲାରିଟିର ସହ ବୁଝେଇଛୁ, ଆପଣଙ୍କୁ ବୁଝଉଛୁ, ଡାଟା ସହ କଥାବାର୍ତ୍ତା କରୁଛୁ। 12,000 ଗାଡ଼ି ବିକ୍ରି ହେଇଛି, 100ଟା ଗାଡ଼ି ଖରାପ ଅଛି। ଯୋଉ ଜିନିଷ ରହିବ, ଆପଣ ଏ କମ୍ପାନୀ ନିଅନ୍ତୁ, ଯୋଉ କମ୍ପାନୀ ନିଅନ୍ତୁ, ସବୁ କମ୍ପାନୀ ଆହୁରି ଅଧିକା ପରସେଣ୍ଟେଜ ଖରାପ। ମୋର ଓଲା କମ୍ପାନୀରେ 1%ରୁ ବି କମ୍ ଇସ୍ୟୁ ଅଛି ଆଜ୍ଞା।
ବର୍ତ୍ତମାନ କେତେ ଗାଡ଼ି ପେଣ୍ଡିଂ ଅଛି?
100 ଗାଡ଼ି ଅଛି ଆଉଟ୍ ଅଫ୍ 12,000 ଆଜ୍ଞା। 12,000ରୁ 100ଟା ଗାଡ଼ି ଖରାପ ଅଛି ଆଜ୍ଞା।
ଆଜ୍ଞା, ବିନୋଦ ସିଂ, ଘର ହେଉଛି ଗଡ଼ଦଳିଆ। ଆମେ ଗୋଟେ ବାଲେଶ୍ୱର ଚନ୍ଦ୍ରଭାଗା ହୋଟେଲ କଡ଼ର ଯେଉଁ ଓଲାର ସୋରୁମ୍, ଆମେ ସେଇ ସୋରୁମ୍ରୁ ଆଜିକି 2.5 ବର୍ଷ ପୂର୍ବରୁ ଗୋଟେ ଓଲା ଗାଡ଼ି ନେଇଥିଲୁ। ମଝିରେ ଥରେ ଦୁଇଥର ଆମେ ସର୍ଭିସିଂକୁ ଆଣିଛୁ। ଆଜିକି 15 ଦିନ ପୂର୍ବରୁ ଗାଡ଼ିଟା ପଡ଼ିଯାଇଥିଲା, ଗୋଟେ ରାସ୍ତାରେ ବାଛୁରୀ ପଡ଼ି ଆସିଥିଲା, ପଡ଼ିଯାଇଥିଲା। ତାପରେ ମୋ ଗାଡ଼ିଟା ଆଉ ଚାର୍ଜ ନେଲାନି, ସେ ସୁଇଚ୍ ଆଉ ଅନ୍ ହେଲାନି। ତାପରେ ନେକ୍ସଟ ଡେ ଆମେ ଚାର୍ଜ କଲୁ। ଚାର୍ଜ କଲା ପରେ ପୁଣି ଚାର୍ଜ ଉଠେଇଲାନି। ସେଇ ଭିତରେ ଆପଣଙ୍କ 8-10 ଦିନ ଖଣ୍ଡେ ଗ୍ୟାପ୍ ହେଇଗଲା, ମୋ ସୋରୁମ୍କୁ ଆଣିପାରିଲିନି। ଆଜି ଯେତେବେଳେ ଆଜ୍ଞା ଗାଡ଼ିଟା ମୁଁ ନେଇକି ଆସିଲି ତାଙ୍କ ସୋରୁମ୍ର, ମୋ ଗାଡ଼ିକୁ ତାଙ୍କର କ'ଣ ଆପ୍ର ପକେଇକି ଦେଖିଲେ, କହୁଛନ୍ତି ଆଜ୍ଞା ଆପଣଙ୍କର ବ୍ୟାଟେରୀ କ'ଣ ଡ୍ୟାମେଜ୍ ହେଇଯାଇଛି। କାରଣ କ'ଣ ନା ଆପଣ ଡେଲି ଚାର୍ଜ କରିବେ। ମୁଁ କହିଲି ଚାର୍ଜ ହେଲାନି ବୋଲେ ତ ମୁଁ ଆଣିଛି। ନା ଆପଣଙ୍କୁ ଆମେ ଆଉ କମ୍ପାନୀ ୱାରେଣ୍ଟି ଆହୁରି ଆଜ୍ଞା ମାସେ ଦେଢ଼ ମାସ ଅଛି ମୋ ପାଖରେ, ପେପର୍ ଅଛି ମୋ ପାଖରେ, ମୁଁ ପେପର୍ ବି ଦେଖେଇ ପାରିବି। କିନ୍ତୁ ସେମାନେ କୌଣସି କଥାରେ ଆଉ ରିସିଭ୍ କରୁନାହାନ୍ତି। କହୁଛନ୍ତି ଆପଣ ପେମେଣ୍ଟ ଦେଇକି, ପେମେଣ୍ଟ 60,000 ଟଙ୍କା ପେମେଣ୍ଟ ଦେବେ ଆଉ ଗାଡ଼ି ନେଇଯାଉ, ବ୍ୟାଟେରୀ ଲଗେଇକି ନେଇଯାଉ। କାହିଁକି ଆମେ 60 ସାର୍ ଦେବୁ, ଆମର ଯେହେତୁ ୱାରେଣ୍ଟି ଅଛି? ନା ହେବନି କମ୍ପାନୀ, ଆହୁରି ମାସେରୁ ଦେଢ଼ ମାସ ୱାରେଣ୍ଟି ଅଛି। ତେଣୁ ସିଏ ଗୋଟିଏ ଆପଣଙ୍କର ବହୁତ ବଡ଼ ହିଡେନ୍ ଗୋଟେ ଫ୍ରଡ଼୍ ଆମ ସାଙ୍ଗରେ କରୁଛନ୍ତି ଯେ ଆପଣ ଡେଲି ଡେଲି ଚାର୍ଜ କରିବେ। ମୁଁ କହିଲି ଆଜ୍ଞା ଯଦି ସେଇଟା କହୁଛନ୍ତି, ଆପଣ ଲେଖିକି ମାରିଲେନି କି ଗାଡ଼ି ବିକିବା ସମୟରେ କହିଲେନି? ଆଜି ଯେଉଁ କଥାଟା କହୁଛନ୍ତି, ଆମେ ଆଜି ଗୋଟେ ଗାଡ଼ି ନେଇଯିବୁ, ମାସେ ମୁଁ ପଳେଇଯିବି ହରିୟାଣା କି ଦିଲ୍ଲୀ କି ବମ୍ବେ, ମାସେ ଆସିଲା ପରେ କ'ଣ ମୁଁ ଆଜ୍ଞା ଗାଡ଼ିଟା ବ୍ୟାଟେରୀ କ'ଣ ଡ୍ୟାମେଜ୍ ହେଇଯିବ, ପୁଣି ମୁଁ 60,000 ଦେବି? ତେଣୁ ଏଇଭଳିଆ ମୁଁ ଆପଣଙ୍କର ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ମୁଁ ନିବେଦନ କରୁଛୁ ଯେ ବାଲେଶ୍ୱରବାସୀ କ'ଣ, ପାଖାପାଖି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଅଞ୍ଚଳବାସୀକୁ ଏମାନେ ସିଧାସଳଖ ପୁରା ଲୁଟୁଛନ୍ତି। ତେଣୁ ଏଇଭଳିଆ ଏଇ ଓଲା ସୋରୁମକୁ ବାଲେଶ୍ୱର ଆଜ୍ଞା ଦୟାକରି ବନ୍ଦ କରିଦିଆଯାଉ। ଇଏ ପୁରା ମାନେ ଆପଣଙ୍କର, ମୁଁ ଏକଲା ନୁହେଁ, ଆପଣମାନେ ଯଦି ଆସୁଥିବେ ଆପଣ ବି ଫିଲ୍ କରୁଥିବେ, ଅନ୍ୟ କଷ୍ଟମର ମାନେ ବି ଆଜ୍ଞା ଏଇ ପ୍ରକାର ହଇରାଣ ହରକତ ହେଇକି ଡେଲି ଯାଉଛନ୍ତି। ତେଣୁ ବିନତି ଅନୁରୋଧ, ଏମାନେ ଯେଉଁ ପ୍ରକାର ମୋତେ, ମୁଁ ନିବେଦନ କରିବି, ମୋତେ ମୋର ୱାରେଣ୍ଟି ଭିତରେ ବ୍ୟାଟେରୀଟା ନିହାତି ଦରକାର। ଏବେ ମୁଁ ଯଦି ବ୍ୟାଟେରୀ ନ ଦେବେ କି କୌଣସି ରେସ୍ପଣ୍ଡ ନ ନେବେ, ତାଙ୍କର ଜୋନାଲ ମ୍ୟାନେଜର କୌଣସି ଓ ସିନିୟର ଅଫିସର ନମ୍ବର ବି ଦେଉନାହାନ୍ତି। ଆପଣଙ୍କର ଏଇ ଜାଗାରେ ତାଙ୍କର କେହି ଅଥରିଟି ନାହାନ୍ତି। କମ୍ପାନୀ ବୁଝିବ। କମ୍ପାନୀ କିଏ? କମ୍ପାନୀ ଯଦି ବୁଝିବ, ତମେ ବାଲେଶ୍ୱରର କମ୍ପାନୀ ବାଲାକୁ ବସେଇଲନି। ଏଇଭଳିଆ କହୁଛି, ମୁଁ ଦରକାର ପଡ଼େ ଯଦି ଏ ଗାଡ଼ିଟାକୁ ଏଇଠି ପେଟ୍ରୋଲ ଢାଳିକେ ଆଉ ନିଆଁ ଜାଳିକେ ପଳେଇବି ଆଜ୍ଞା, ଗାଡ଼ି ଛାଡ଼ିକି ଏଠି ପଳେଇବି। ମୋତେ ଭାରି ଦୁଃଖିତ ଅଛି। ଆମେ ଲକ୍ଷେ 55, ଲକ୍ଷେ 50,000 ଦେଇକି ଗାଡ଼ି କିଣିବୁ, ଏଇଭଳିଆ ହଇରାଣ ହରକତ ହବୁ। ଡେଲି ଏଇଭଳିଆ 10 5 କଷ୍ଟମର ହଇରାଣ ହେଉଛନ୍ତି। ଆମେ କ'ଣ 3 ବର୍ଷରେ ଆମ ଗାଡ଼ି ପଳେଇବ ଆଜ୍ଞା? ଆପଣମାନେ ସାର୍ ବିଚାର କରନ୍ତୁ। ଏତିକି ମୋର ନିବେଦନ, ବିନତି, ଅନୁରୋଧ। ଗାଡ଼ି ତ ନେଇଯା ତ ଗାଡ଼ି।
ନେଇକି ଏଟା ପୁରା ଜାଲି ସଂସ୍ଥା। ତାଙ୍କ ପାଇଁ।
ଏ ଗାଡ଼ି ରହିଲା ଏଇଠି, ଫିଙ୍ଗି ଫୁଙ୍ଗାଇକି ଟୋଟାଲ ଏଇଠି ଆହୁରି ଭାଙ୍ଗି ଭୁଙ୍ଗି ପଳେଇବି। ଏ ସର୍ଭିସ 4 ଘଣ୍ଟା ଧରିକି ମୁଁ ଅପେକ୍ଷାରେ, ଏମାନଙ୍କ ପାଖରେ ଗୋଟେ ସଠିକ ଆନ୍ସର ମିଳୁନି। କେହି ଗୋଟେ ଉପର ଲୋକର ନମ୍ବର ଦଉନାହାନ୍ତି। ଏଠି ସୋରୁମର ଆଜ୍ଞା ଚେୟାର ବସିଛନ୍ତି, କିଛି ନାହିଁ। ବାଧ୍ୟ ଆହୁରି ମାସେ ୱାରେଣ୍ଟି ଦେଢ଼ ମାସ ଅଛି, କହୁଛନ୍ତି ବ୍ୟାଟେରୀ ଆପଣଙ୍କର ପଇସା ଦେଇକି ନିଅନ୍ତୁ 60,000। ଗୋଟେ ଗାଡ଼ିର ମେଜର ପାର୍ଟ ଆଜ୍ଞା ଆପଣମାନେ କେହି ନେଇପାରିବେ? ଆମର ଇନ୍ ୱାରେଣ୍ଟି ଅଛି। ତାଙ୍କର ପ୍ରତ୍ୟେକ ଦିନ ଚାର୍ଜ ଦରକାର, ଏଟା ଗୋଟେ ଲେଖା ହେଇକି ମାରନ୍ତୁ। ସବୁ ଜିନିଷ ହିଡେନ୍ ରଖିକି ବେପାର କରୁଛନ୍ତି, ଆମ ସହିତ ଖେଳବାଡ଼ କରୁଛନ୍ତି, ଆମ ପଇସା ସହିତ ଆମକୁ ହାରାସ କରୁଛନ୍ତି। ଆମେ ଆଜ୍ଞା ଅତିଷ୍ଠ କରି ଏ ଗାଡ଼ିକୁ ଫିଙ୍ଗି ଦେଇ ଗଲେ, ମାଳ ଫୁଳ ଏସବୁ ଏଇଠି ଫିଙ୍ଗି ପକାଇକି, ଏଇଠି ସବୁ ପକେଇକି, ଏଇଠି ଦରକାର ପଡ଼ିବ ଯେ ମୁଁ ଶୋଇ ପଡ଼ି ରହିବି। ଆମ ସାଙ୍ଗରେ ଆଜ୍ଞା 3 ଘଣ୍ଟା ହେଲା ଇଏ ଖେଳୁ ହେଉଛୁ। ଗାଡ଼ି ଇନ୍ ୱାରେଣ୍ଟି ଅଛି, କିନ୍ତୁ ଗାଡ଼ିର ଟୋଟାଲ କେହି ଶୁଣତେ ନାରାଜ। କହୁଛୁ ଆପଣ ପଇସା ଦେଇକେ, ଆଉ ମଧ୍ୟ କହୁଛୁ ଆପଣ ମାସେ ପରେ ବି ଯଦି ବ୍ୟାଟେରୀ ଖରାପ ହେଇଯିବ ଆମେ ଦାୟିତ୍ୱ ନେବୁନି। ଏଠି ଫାରସ ଚଲେଇଛି। ସେ ଭଳିଆ ଓଲା ସୋରୁମକୁ ଏ ବାଲେଶ୍ୱର ବାସୀଙ୍କୁ ଏ ହିଡେ ପୁରା ଲୁଟ ମାର କରୁଛନ୍ତି। ଯୋଉ ପ୍ରକାର ବିହେଭ ଏଠି ସୋରୁମ। ଗାଡ଼ି ତ ନେଇଯା, ତ ଗାଡ଼ି, ତୋ ଗାଡ଼ି ରହିଲା, ମୋର ଦରକାର ନାହିଁ। ତୁ ଏ ସଂସ୍ଥା ତୋର ନେଇଯା, ମୁଁ ଚାଲିଲି। ମୁଁ ଖଟି ଖଟିକି ଆଜି ବର୍ବାଦ ହେଇ ଏ ସଂସ୍ଥାକୁ ନେଇଗଲୁ ସବୁ। ୱାରେଣ୍ଟି ପିରିୟଡ଼ ଭିତରେ ମୋତେ ଗାଡ଼ି ମିଳୁନି।